ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସଖା କହିଲେ ଆଉ କିଛି ନୁହେଁ, ଏ ଯୋଉ କିଏ ଏକାଠି ବସି ମଦ୍ୟ ପିଉଛନ୍ତି, କିଏ ଏକାଠି ବସି ଗଞ୍ଜେଇ ଖାଉଛନ୍ତି, କିଏ ଏକାଠି ବସି ଚିକେନ ମଟନ ଫିଷ୍ଟ କରୁଛନ୍ତି, ଇଏ ସବୁ ଆମର ସଖା ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରକୃତ ସଖା ହେଉଛି ଆଖି, କାନ, ନାକ, ପାଟି, ହାତ, ଗୋଡ଼, ଇଏ ତ ହେଉଛି ସଖା। ଏଇମାନେ ହେଉଛନ୍ତି ଆମର ସଖା। ଏମାନଙ୍କୁ ଆମେ ସଦୁପଯୋଗ କରୁନୁ, ଅନେକ ସମୟରେ ଦୁରୁପଯୋଗ କରୁଛୁ। ସେଥିପାଇଁ ଆମ ଜୀବନ ନଷ୍ଟ ହେଇଯାଉଛି। ଆଜି ଯଦି 50% ପିଲାଙ୍କର, ଯୁବକମାନଙ୍କର ଜୀବନ ନଷ୍ଟ ହେଇଯାଉଛି, ଲିଭର ଡ୍ୟାମେଜ ହେଉଛି।